ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ରାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓକୁ। ଆଉ ବହୁତ ଦିନ ହେଲାଣି ନୂଆ ଭିଡ଼ିଓ ଆସିପାରିନଥିଲା। ବହୁତ କେତେ 2 ବର୍ଷ ପାଖାପାଖି ଗ୍ୟାପ୍ ରହିଯିବ। ମୁଁ ଲଙ୍ଗ୍ ଭିଡ଼ିଓ କିଛି ଆଣିପାରିନଥିଲି। ସର୍ଟ ଭିଡ଼ିଓ କିଛି କିଛି ପକାଉଥିଲି, କିନ୍ତୁ ଲଙ୍ଗ୍ ଭିଡ଼ିଓ କିଛି ଇସ୍ୟୁଜ୍ ପାଇଁ ମୁଁ ଆଣିପାରିନଥିଲି। ତ ଆଜି ବହୁତ ଦିନ ପରେ ମନ ହେଲା ଯେ ମୁଁ କିଛି ଗୋଟେ ଭିଡ଼ିଓ ଆଜି ପକାଏ, ବହୁତ ଦିନ ହେଲାଣି। ତ ଏବେ ମୋର ଠାକୁର ପୂଜା ସରିଯାଇଛି। ଏବେ ମୋର ବସିଛି, ଦେଖନ୍ତୁ, ଭାତ ଗୋଟେ ତରକାରୀ ବସିଛି। ଆପଣ ଭାବୁଥିବେ ଏଇଟା କ'ଣ ଗାରେଇ ଦେଇଛି। ମୁଁ ଏଗାରେ ଗାରେଇଛି ଏଥିପାଇଁ, କ'ଣ ପାଇଁ ନା ରୋଷେଇ ଘର ମାନେ ଅସରପା ତ ସବୁବେଳେ ଆସୁଛନ୍ତି। ମୁଁ ଟିକେ ଟିକେ ସେଇ ଅସରପା ଇଏରେ ଗାରେଇ ଦେଇଛି। ଏଇ ଯେଉଁ ଲକ୍ଷ୍ମଣ ରେଖା କୁହନ୍ତି, ଏଇଟାରେ ଗାରେଇଲା ବେଳକୁ ତ ଆସୁନାହାନ୍ତି। ତ ଗୋଟେ ସାଇଡ଼୍ରେ ମୋର ଭାତ ବସିଛି, ଆଉ ଗୋଟେ ତରକାରୀ ବସିଛି। ଭାତ ହେଇ ଆସିଲାଣି, ଏବେ ଅଳ୍ପ ଟିକେ ହେବ। ଆଉ ଗୋଟେ ତରକାରୀ ବସିଛି, ତରକାରୀ ହେଇନି। ମୁଁ ବୁଟ ଡାଲି ପକେଇକି ତାକୁ ଘାଣ୍ଟ କରୁଛି। ଦେଖିବା, ନ ସିଝିଲେ ମୁଁ ଆଉ ଟିକେ ତାକୁ ପ୍ରେସର୍ ଦେଇଦେବି। ମୋତେ ଏ ତରକାରୀ ବହୁତ ପସନ୍ଦ। ବୁଟ ଡାଲି, ବୋଇତାଳୁ ସବୁ ମିକ୍ସ ପକେଇକି ଘାଣ୍ଟ ହେଲେ ମୋତେ ବହୁତ ବଢ଼ିଆ ଲାଗେ। ରୋଷେଇ ତ ବସିଛି, ଗୋଟେ ତରକାରୀ ହେଉଛି। ଆଉ ଦେଖିବା, ଆଜି ତ ବୁଧବାର, କିନ୍ତୁ ଯେହେତୁ କାର୍ତ୍ତିକ ମାସ ପଶି ସାରିଲାଣି, ମୁଁ ନନଭେଜ୍ କିଛି ଖାଇବେନି। ତ ସେ ଯଦି ଖାଇବେ ପଚାରେ, ପଚାରିନି ଖାଇବେ କି ନାହିଁ। ଯଦି କହିବେ ହଁ ମୁଁ ଖାଇବି, ତେବେ ଗୋଟେ ଅଣ୍ଡା ଆମଲେଟ୍ କରିଦେବି ତାଙ୍କ ପାଇଁ। ଆଉ ଜହ୍ନି ଅଛି, ତାକୁ ଟିକେ ପୋଡ଼ାପୋଡ଼ି କରିଦେବା, ବାସ୍ ସେତିକି। ଯେହେତୁ ଯେଉଁ ମୁଣ୍ଡ ଟିକେ ଧୋଇଛି, ସେଥିପାଇଁ ମୁଁ କ'ଣ ମୁଣ୍ଡ କୁଣ୍ଡେଇବି ନାହିଁ। ଖାଲି ମୁଣ୍ଡଟା ଶୁଖୁ, ତାପରେ କୁଣ୍ଡେଇବି। ଅଲମୋଷ୍ଟ ଶୁଖି ସାରିଛି, କିନ୍ତୁ ମୁଣ୍ଡ କୁଣ୍ଡେଇନି। ଆଉ ଏକାଥରେ ମୁଣ୍ଡ କୁଣ୍ଡେଇବୁ, ତେଲ ଦେଇକି ମୁଣ୍ଡ କୁଣ୍ଡେଇବି। ଏମିତି କିଛି ଘରେ ତ ମୁଁ ଏକା ରହୁଛି। ଇଏ ଡ୍ୟୁଟି ପଳାଇଲେ ମୁଁ ପୁରା ଏକା। ଏମିତି ରୋଷେଇ ବାସ। ଆଉ ଆପଣ ଦେଖିପାରୁଥିବେ ମୋର ସିଲେଇ ମେସିନ୍ ଅଛି, ଆଉ ଏଇ ମୋର ସାଥୀ, ବାସ୍, ଆଉ କେହି ନାହିଁ ଘରେ, ମୁଁ ପୁରା ଏକା। ତ ଏଇଠି ସିଲେଇ କରେ ବସିକି। କିନ୍ତୁ ଆମ ବୃନ୍ଦାବତୀ ମା। ରୋଷେଇ କରିସାରିଲା ପରେ ଏମାନେ ପଢ଼ିବାକୁ ଆସିଛନ୍ତି। ଆଜି ଦୁଇ ଜଣ ପଢ଼ିତେ ଆସିଛନ୍ତି। ତ ମୁଁ ପାଠ ପଢ଼ିଲା ସମୟରେ ବେଶୀ ସମୟ ତ ଭିଡ଼ିଓ କରିପାରିନି, ଜଷ୍ଟ ଗୋଟେ ଦୁଇଟା କ୍ଲିପ୍ ରଖିଛି। ଚାଲନ୍ତୁ ପଢ଼େଇଦେବା। ଡ୍ୟୁଟିରୁ ପଳେଇ ଆସିଲେ, ଏବେ ସେ ଆସିକି ତାଙ୍କ ଭାତ ଖାଉଛନ୍ତି। କ'ଣ ଖାଉଛ?
ଭାତ, ଅଣ୍ଡା ଭଜା।
ଅଣ୍ଡା ଭଜା ଆଉ ତରକାରୀ ନୁହଁ? ହଁ, ଠିକ୍ ଅଛି, ଖାଇଦିଅ। ଏପଟେ ଟିକେ ମୁହଁଟା ଦେଖାଅ। ଏବେ ଖାଇକି ପୁଣି ଡ୍ୟୁଟି ଯିବ? ଆସିବ କେତେବେଳେ?
ଆମର ତ ମାଇକ୍ରୋ ସଂସ୍ଥା, ସକାଳ 6ରୁ ରାତି 9।
ବାପରେ, ହେଭି ଡ୍ୟୁଟି ନୁହଁ? ଠିକ୍ ଅଛି।
ଦେଖିନି ଟିକେ ଉନ୍ନି।
ଏ କିଏ ରେ? ଟୁ କରିଦଉଛି ସିଏ। ବାପାରେ, ମେରିକୁ ତାର ମନ ଅଛି ଓଢ଼ଣୀ ପକେଇବ ବୋଲି।
ଫେରଲା ବେଲେ।
ମୁଁ 20 ଟଙ୍କାଟା ତ ଚେଞ୍ଜ କରିତେ ଦେବି, ମତେ ଛିଡ଼ା ଫଟା ନୋଟଟା ପୁରା ଦେଇ ଦେଇଛି।
ପଇସା ଫେରେଇବେ।
ପୁରା ଛିଡ଼ା ନୋଟଟା।
ଦେଇଛି ଦୁକାନ ବାଲା।
କେମିତି ନୋଟ ଗୋଟେ ଦେଇଛି, ଏଟା କେହି ବି ନେବେନି ଏ ନୋଟ। ପୁରା ଫାଟି ଯାଇଛି ଏ ନୋଟ। ଆମେ ଟିକେ ସନ୍ଧ୍ୟା ମେରି, ଆମେ କ୍ୟାଡ଼େ ଯାଉଛେ ଟିକେ କହ ତ। ମେରି, ଏଠି କହ, କ୍ୟାଡ଼େ ଯାଉଛେ କହ। ଏଠି କହ, ଦେଖିକି କହ, କ୍ୟାଡ଼େ ଯାଉଛେ। ଏ ମେରି, କହ ରେ। ମେରି କହିବନି। ଫୁଲ ପାଇଁ ସେ ପାଗଲା ହେଇଯାଏ।
କାଗଜି ଫୁଲ କହିଦେ।
ମେରି, କ'ଣ ଫୁଲ ସେଟା କହ ନା, କି ଫୁଲ କହ।
ଏ ଭିତରେ କି ମୂଳା ପତ୍ର ରହିଛି ନା କି?
ଏଇଠି ମୂଳା ଶାଗ। ଜାଣେ। ମେରି, କ'ଣ ଖାଉଛ? ଆଇସ୍କ୍ରିମ୍।
ଆଇଗା ଏଗା ଦିଟା ପଳେଇ ଆସିଲେ।
ଏବେ ଯେ ଭାଇଟା କିଣୁଥିଲେ, ତାଙ୍କର ସେଇଠି
ମେରି ବିଲେଇ ଦେଖ।
ହଁ। କି ହେଲା ରେ?
ତ ଆମେ ସନ୍ଧ୍ୟାବେଳେ ଟିକେ ଦୋକାନ ଯାଇଥିଲୁ, ଗ୍ରୋସରୀ ଦୋକାନ। ବାସ୍, ମୁଁ ଆସିଲା ବେଳେ ଟିକେ ବିସ୍କୁଟ୍ ନେଇ ଆସିଲି। ସନ୍ଧ୍ୟାବେଳେ ଟିକେ ବିସ୍କୁଟ୍ ଖାଇବି। ଆମେ ନେଇ ପଳେଇ ଆସିଲୁ। ଏଇଠି ମୋ ଭିଡ଼ିଓକୁ ଶେଷ କରୁଛି। ଲଭ୍ you all, Jay Jagannath.